ଜୁହାର ମ୍ୟାଡ଼ାମ, କଲାର ଗଡ଼ କଳାହାଣ୍ଡି ଆପଣ ବହୁତ ସୁନ୍ଦର ହିସାବରେ ନିଜର ଭାଷଣରେ ବି ଆପଣ କହିଥିଲେ। ତ ନାଟ୍ୟ ରଶ୍ମି ପ୍ରଫୁଲ୍ଲ ରଥଙ୍କର ଆଜି ଯେନ୍ ଆପଣ ଷ୍ଟାଚୁ ଉଦ୍ଘାଟନ କଲେ, ତାକେ ନେଇକରି କେତେ ଖୁସି ପ୍ରକାଶ କରୁଛନ୍ ଆଉ ଆଗକେ ଯାଇକରି କଳାହାଣ୍ଡି ଲାଗି କଲା ଯେନ୍ ରହିଛେ ତାର ଲାଗି ଆପଣ କାଣା କରବାର ଲାଗି?
ସବୁଠୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଆଜି ମୋତେ ଚିଫ୍ ଗେଷ୍ଟ ହିସାବରେ ଏତେ ବଡ଼ ଜିନିଷ ଲାଗି ଡାକଲେ। ଯେନ୍ ଲୋକ କଳାହାଣ୍ଡି ନାମକେ ରୋଶନ କଲା ପୁରା ଓଡ଼ିଶାରେ ନେଇ ପୁରା ଭାରତରେ, ତାଙ୍କର ଆଜି ଷ୍ଟାଚ୍ୟୁର ଓପନିଂରେ ମୁଇଁ ଚିଫ୍ ଗେଷ୍ଟ ଅଛି, ସେଟା ଲାଗି ବହୁତ ଗର୍ବ ଫିଲ୍ କରୁଛି। और ଯେନ୍ତା ଆଗରୁ ବି କହିଛି, କଲା ହଉ କି ଯେନ୍ଟା ବି ଜିନିଷ ହଉ, କଳାହାଣ୍ଡିର ସବୁ ମୋର ଦାୟିତ୍ୱ ଅଛି। MP ହିସାବରେ ଯେତ୍କି ଜିନିଷକେ ଆଗକେ ନେବାର ଅଛି, ମୁଇଁ କଳାହାଣ୍ଡି ଲାଗି ହମେଶା ଠିଆ ଥିବି। और ଇଥର ବି ଆମେ ଗଜେନ୍ଦ୍ର ସିଂ ଶେଖାୱତ ଜୀ କେ ବି ଭେଟିଥିଲୁ और ଜରୁର କଲା ଲାଗି, କଳାହାଣ୍ଡି ଲାଗି ଜରୁର କିଛି କରମୁ ଯେ କଳାହାଣ୍ଡିର କଲା ଆଗକେ ବଢ଼ୁ और ପୂରା ଦେଶ ବିଖ୍ୟାତ ହଉ, ପୂରା ୱାର୍ଲଡରେ ବିଖ୍ୟାତ ହଉ। ବହୁତ ବହୁତ ଧନ୍ୟବାଦ।
ଜୁହାର ଆଜ୍ଞା, ଆପଣ ମାନଙ୍କ ଲାଗି ଆଜି ଗୋଟେ ଗର୍ବର ଦିନ, କଳାହାଣ୍ଡି ବାସୀର ଲାଗି ଗର୍ବର ଦିନ ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ନାଟକ କରୁଛନ୍, ଯେନ୍ମାନେ ନାଟ୍ୟକାର, ତାଙ୍କର ଲାଗି ବହୁତ ଗର୍ବର ଦିନ ଯେ ଆଜି ପ୍ରଫୁଲ୍ଲ ରଥ ଆଜ୍ଞାଙ୍କର ନାଟ୍ୟ ରଶ୍ମି ତାଙ୍କର ଆଜି ଜାଗାରେ ଷ୍ଟାଚୁ ଉଦ୍ଘାଟନ ହେଇଛେ ଆଉ ସେ ଜାଗାରେ ଆପଣ ନିଜେ ଠିଆ ହେଇଥିଲେ ଆଉ ମାଲବିକା ଦେବୀ ତାଙ୍କର ଷ୍ଟାଚୁକୁ ଉଦ୍ଘାଟନ କରୁଛନ୍, କାଣା କହବା ଲାଗି ଚାହେଁ?
ଏଇଟା ଏ କଳାହାଣ୍ଡି ମାଟି ଲାଗି ଆଜି ଗୋଟେ ଗର୍ବର ଗୌରବର ବିଷୟ। ଏ କଳାହାଣ୍ଡି ମାଟିରେ ନାଟ୍ୟ ପରମ୍ପରା ଗୋଟେ ଅଦ୍ୱିତୀୟ। ବ୍ରଜମୋହନ ଦେବଙ୍କ ସମୟଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେନ୍ ନାଟ୍ୟର ଧାରା ଚାଲିଛେ, ସେ ନାଟ୍ୟ ଧାରାକେ ଆଜିର ଯୁବପିଢ଼ି ପାଖେ ସ୍ମରଣୀୟ କରବା ଲାଗି ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା କଳାହାଣ୍ଡି କଳାକାର ସଂଘ ଦ୍ୱାରା। ଆମର ମୂଳ ଉଦ୍ଦେଶ୍ୟ ହେଲା ଏ ମାଟିର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ଗାଥା, ପ୍ରଥାକେ ପରପିଢ଼ି କେନ୍ତା ଜାଣିପାରବେ, ସେ ଉଦ୍ଦେଶ୍ୟରେ ଆମେ ଏ ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ମୁଇଁ ଆଜି ବହୁତ ଖୁସି ଯେ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କେ ଯେନ୍ମାନେ ଭଲ ପାଉଥିଲେ, ସବୁ କଳାକାରମାନେ ଆଜି ଏଠି ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ମିଶି ଆଜି ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛେ। ଏବଂ ଆଗାମୀ ଦିନରେ ଏ ମାଟିର ନାଟ୍ୟ ପରମ୍ପରାକେ ଆମେ ସମସ୍ତ ସଂଘର ସଦସ୍ୟମାନେ ଏବଂ ସମସ୍ତ କଳାକାରମାନେ ମିଶିକିନା କେନ୍ତା ଆଗକେ ନେଇପାରମୁ, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ, ଭାରତବର୍ଷ ବାହାରେ ମଧ୍ୟ ନାଟକର ଯେନ୍ ଗୋଟେ ନିଆରା ଢଙ୍ଗ ଅଛି ମାଟିର, ତାକେ ବଢ଼ାଇବା ଲାଗି ଚେଷ୍ଟା କରମୁ।